ନମସ୍କାର, ITR India YouTube ଚ୍ୟାନେଲରେ ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ପଢ଼ିବା ଇଂରାଜୀ ଶବ୍ଦାବଳୀ। ଶବ୍ଦାବଳୀଟି ପଢ଼ି ଶୁଣାଉଛନ୍ତି ଶୁଭଶ୍ରୀ, ଯାହାକି ଇଂରାଜୀ ଭାଷାରୁ ଓଡ଼ିଆ ଭାଷାକୁ ରୂପାନ୍ତରିତ ହୋଇଛି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନା ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।
ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ITER India YouTube ଚ୍ୟାନେଲକୁ। ଆସନ୍ତୁ ପଢ଼ିବା ଇଂରାଜୀରୁ ଓଡ଼ିଆ ଶବ୍ଦକୋଷର ପାର୍ଟ 3। Abstruse, ABSTRUSE, abstruse. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଜଟିଳ ଭାବରେ, ଦୁର୍ବୋଧ୍ୟ ଭାବରେ ବା ଦୁର୍ବୋଧତା। Absurd, ABSURD, absurd. ଏହାର ଅର୍ଥ ଅତ୍ୟନ୍ତ ଅଯୁକ୍ତିଗତ, ହାସ୍ୟାସ୍ପଦ, ମୂଢ଼, ନିର୍ବୋଧ ଓ ଅସଙ୍ଗତି। ଏହା ହେଉଛି ଏକ noun. Abundance, ABUNDANCE, abundance. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପ୍ରାଚୁର୍ଯ୍ୟ, ବହୁଳତା। Abundant, ABUNDANT, abundant. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ପ୍ରଚୁର, ପ୍ରଭୂତ, ବହୁତ, ଭରପୁର ଓ ପ୍ରଚୁର ଭାବରେ। Abuse, ABUSE, abuse. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଅପବ୍ୟବହାର କରିବା, ଗାଳି ଦେବା, ଖରାପ ବ୍ୟବହାର କରିବା, ଅନ୍ୟାୟ ବା ଦୁର୍ନୀତିପୂର୍ଣ୍ଣ କାର୍ଯ୍ୟ କରିବା ବା ଅପମାନଜନକ ଭାଷା। Abusive, ABUSIVE, abusive. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଅପମାନଜନକ ବା ଅପମାନଜନକ ଭାଷା। Abut, ABUT, abut. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଅନ୍ୟ ଜମିର ସୀମାରେ ରହିବା, ଅନ୍ୟ କୋଠାକୁ ସ୍ପର୍ଶ କରିବା ବା ଲାଗି ରହିବା। Abutment, ABUTMENT, abutment. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସେତୁ ଇତ୍ୟାଦିର ପାର୍ଶ୍ୱିକ ଭାରାବଲମ୍ବ ସ୍ତମ୍ଭ। Abysmal, ABYSMAL, abysmal. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଅତି ଖରାପ, ଅତି ବେଶୀ ବା ଅତ୍ୟନ୍ତ ଭାବରେ। Abyss, ABYSS, abyss. ଏହାର ଅର୍ଥ ଗଭୀର ଖାଲ, ଅପରିମେୟ ଗଭୀରତା, ସମୁଦ୍ର ତଳେ ବା ସେ ବିଷୟରେ। ଏହା ହେଉଛି ଏକ noun. Acacia, ACACIA, acacia. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବବୁର ଅଠା ଉତ୍ପାଦକ କଣ୍ଟାକୁସୁମ ଗଛ। Academy, ACADEMY, academy. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପାଠୁଆ ପରିବେଶ। Academia, ACADEMIA, academia. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବିଦ୍ୟା ଜଗତ, ଅଧ୍ୟୟନରତ ଜୀବନ। Academic, ACADEMIC, academic. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ବିଦ୍ୟାଳୟ, ମହାବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟ। Academician, ACADEMICIAN, academician. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଉଚ୍ଚ ଶିକ୍ଷାନୁଷ୍ଠାନର ଶିକ୍ଷକ ବା ଗବେଷକ। Academy, ACADEMY, academy. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବିଶେଷ ଶିକ୍ଷା ପାଇଁ ଶିକ୍ଷା ପ୍ରତିଷ୍ଠାନ ବା ବିଦ୍ୟାଳୟ ବା କଳାକାର ବୈଜ୍ଞାନିକମାନଙ୍କ ସଂସ୍ଥା। Accede, ACCEDE, accede. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଉଚ୍ଚ ପଦ ଗ୍ରହଣ କରିବା, ରାଜା ହେବା, ସମ୍ମତ ହେବା। Accelerant, ACCELERATE, accelerate, accelerate.
ଯାହାର ଅର୍ଥ ତ୍ୱରାନ୍ୱିତ କରିବା, ବେଗ ବୃଦ୍ଧି କରିବା, ବେଗ ବର୍ଦ୍ଧନ ବା ଗତି ବଢ଼ାଇବା। Accelerator, A C E L E R A T O R, accelerator, ଯାହାର ଅର୍ଥ ଯାନର ଗତିବର୍ଦ୍ଧନ ବା ବେଗବର୍ଦ୍ଧନ ଉପକରଣ ବା ପରମାଣୁକୁ ଅତିମାତ୍ରାରେ ତ୍ୱରାନ୍ୱିତ କରିବା ପାଇଁ ଏକ ଯନ୍ତ୍ର ବା ପରମାଣୁ ତ୍ୱରକ। Accent, A C C E N T, accent, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଶବ୍ଦ ଉଚ୍ଚାରଣର ଢଙ୍ଗ, ଧ୍ୱନିର ଉଚ୍ଚାରଣ ଚାପ, ସ୍ୱାତନ୍ତ୍ର୍ୟ ସୂଚକ ଗୁଣ ବା ଗପ ବା ଏହାର ଚିହ୍ନ। Accentuate, A C C E N T U A T E, accentuate, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ସୁସ୍ପଷ୍ଟ କରିବା, ଗୁରୁତ୍ୱ ଦେବା, ଜୋର ଦେଇ କହିବା, ଜୋର ଉଚ୍ଚାରଣ ବା ପ୍ରାଧାନ୍ୟ ପ୍ରଦାନ। Accept, A C C E P T, accept, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଇଚ୍ଛାପୂର୍ବକ ଗ୍ରହଣ କରିବା, ସ୍ୱୀକାର କରିବା, ଅନୁମୋଦନ କରିବା, ସତ ବୋଲି ଗ୍ରହଣ କରିବା। Acceptable, A C C E P T A B L E, acceptable, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଗ୍ରହଣଯୋଗ୍ୟ, ଗ୍ରହଣୀୟ, ସ୍ୱାଗତଯୋଗ୍ୟ, ସହନଯୋଗ୍ୟ ବା ସହନୀୟ। Acceptance, A C C E P T A N C E, acceptance, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଗ୍ରହଣ କରିବାର ସ୍ୱୀକୃତି, ନିମନ୍ତ୍ରଣ ପ୍ରତି ସ୍ୱୀକାରୋକ୍ତି, ଗ୍ରହଣ, ଅନୁମୋଦନ ଓ ସ୍ୱୀକାର। Access, A C C E S S, access, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପ୍ରବେଶ ଅଧିକାର, ସାନ୍ନିଧ୍ୟ ଲାଭ, ସାନ୍ନିଧ୍ୟ ଲାଭର ଉପାୟ, ପହଞ୍ଚିବା ବା ବ୍ୟବହାର କରିବାର ଅଧିକାର ବା ସୁଯୋଗ। Accessible, A C C E S S I B L E, accessible, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ପହଞ୍ଚିବା ବା ପାଇବା ପାଇଁ ସହଜସାଧ୍ୟ, ସହଜରେ ବୁଝି ହେଉଥିବା ବା ପ୍ରବେଶ ସାନ୍ନିଧ୍ୟ ଲାଭର ମାର୍ଗ। Ascension, A C C E S S I O N, ascension, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅଧିଷ୍ଠିତ ହେବା, ନୂଆ ଆସିଥିବା ବସ୍ତୁ ବା ନୂଆ ଆସିଥିବା ପଦାର୍ଥ ପଞ୍ଜୀକୃତ କରିବା। Accessory, A C C E S S O R Y, accessory, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅତିରିକ୍ତ ପଦାର୍ଥ, ଉପସାଧକ ଉପାଦାନ, ଅତ୍ୟାବଶ୍ୟକ ନ ହେଉଥିବା ସୌନ୍ଦର୍ଯ୍ୟବର୍ଦ୍ଧନ ବସ୍ତୁ, ଅପରାଧୀର ସହାୟକ ବା ଅପରାଧର ଗୁପ୍ତ ଜ୍ଞାନ ଥିବା ବ୍ୟକ୍ତି। Accident, A C C I D E N T, accident, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଆଘାତ ବା କ୍ଷତି କରୁଥିବା ଆକସ୍ମିକ ଦୁର୍ଘଟଣା, ଅପ୍ରତ୍ୟାଶିତ ଘଟଣା, ଦୈବଯୋଗ ବା ଅପ୍ରତ୍ୟାଶିତ। Acclaim, A C C L A I M, acclaim, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ସାଦର ଅଭିନନ୍ଦନ କରିବା ବା ପ୍ରଶଂସା କରିବା ବା ଅଭିନନ୍ଦନ ଜଣାଇବା, ହର୍ଷଧ୍ୱନି କରିବା ଓ ପ୍ରଶଂସା। Acclamation, A C C L A M A T I O N, acclamation, ଯାହାର ଅର୍ଥ ସାଦର ଅଭିନନ୍ଦନ, ପ୍ରଶଂସାଗାନ, ଜୟଧ୍ୱନି, ଉଚ୍ଚସ୍ୱରରେ ବା ଆଗ୍ରହର ସହିତ ଗ୍ରହଣ କରିବା। Acclimatize, sorry, acclimatize, A C C L I M A T I Z E, acclimatize, ଏହା ହେଉଛି ଏକ verb. A C C L I M A T I Z E, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ନୂତନ ପରିସ୍ଥିତି ଓ ପରିବର୍ତ୍ତିତ ଜଳବାୟୁରେ ଚଳିବା ପାଇଁ ଚେଷ୍ଟା କରିବା।
Accolade, accolade, accolade. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ପ୍ରଶଂସା ବା ଉପାଧିରେ ଭୂଷିତ କରିଲା ବେଳେ ରୀତି ଅନୁଯାୟୀ ଖଣ୍ଡାର ଚଟକା ଅଂଶ ଦ୍ୱାରା କାନ୍ଧରେ ମୃଦୁ ସ୍ପର୍ଶ କରିବା କାର୍ଯ୍ୟ। Accommodate, accommodate, accommodate. ଏହା ହେଉଛି ଏକ ଭର୍ବ, ଯାହାର ଅର୍ଥ ଘର ବା ଆବାସ ଦେବା, ବ୍ୟବସ୍ଥା ବା ଯୋଗାଇ ଦେବା, କୌଣସି ବ୍ୟକ୍ତିଙ୍କୁ ଅନୁଗ୍ରହ କରିବା ବା ଖାପ ଖୁଆଇ ଚଳିବା। Accommodating, accommodating, accommodating. ଏହା ହେଉଛି ଏକ ଆର୍ଟିକିଲ୍, ଯାହାର ଅର୍ଥ ସୌଜନ୍ୟ ପ୍ରଦର୍ଶକ ବା କଥା ରଖୁଥିବା ବ୍ୟକ୍ତି। Accommodation, accommodation, accommodation. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ଆବାସ ସ୍ଥାନ, ପାରିପାର୍ଶ୍ୱିକ ଅବସ୍ଥାନୁଯାୟୀ ଚଳନ ବା ପ୍ରୟୋଜନା ଅନୁଯାୟୀ ପରିବର୍ତ୍ତନ। Accompaniment, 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 ଯାହାର ଅର୍ଥ ଏକକ ଗାୟକ ବା ବାଦନ ପାଇଁ ସହାୟତା ଦେଉଥିବା ବାଦ୍ୟବୃନ୍ଦର ବାଦନ ବା ଆନୁଷଙ୍ଗିକ ଜିନିଷ ବା ଆନୁଷଙ୍ଗିକ ବାଦକ। ଏହା ହେଉଛି ଏକ noun. Accompany, accompany, accompany. ଏହା ହେଉଛି ଏକ ଭର୍ବ। ସାଙ୍ଗରେ, ଏହାର ଅର୍ଥ ସାଙ୍ଗରେ ଯିବା, ଗାୟକ ବା ବାଦକ ବା ଗାୟକ ଗୋଷ୍ଠୀକୁ ସାହାଯ୍ୟ କରିବା ପାଇଁ ସଙ୍ଗୀତ ଉପସ୍ଥାପନ କରିବା। Accomplice, accomplice, accomplice. ଏହାର ଅର୍ଥ ମନ୍ଦ କାର୍ଯ୍ୟର ସାଥୀ, ସହାୟକ ଅପରାଧୀ ଓ ସହାୟକ। ଏହା ହେଉଛି ଏକ noun. Accomplice, accomplice, accomplice. ଏହା ହେଉଛି ଏକ ଭର୍ବ, ଯାହାର ଅର୍ଥ ସମ୍ପାଦନ କରିବା, ଶେଷ କରିବା ବା ପୂରଣ କରିବା ବା ହାସଲ କରିବା, ଲକ୍ଷ୍ୟ ପୂରଣରେ କୃତକାର୍ଯ୍ୟ ହେବା। Accomplished, accomplished, accomplished. ଏହା ହେଉଛି ଏକ ଆର୍ଟିକିଲ୍, ଯାହାର ଅର୍ଥ ଦକ୍ଷ ଓ ଚତୁର। Accomplishment, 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 ଯାହାର ଅର୍ଥ ସମ୍ପାଦନ, ଯୋଗ୍ୟତା, ଗୁଣାବଳୀ, ପାରଦର୍ଶିତା, ସମାପିତ କାର୍ଯ୍ୟ। ଏହା ହେଉଛି ଏକ noun. Accord, accord, accord. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ଅନୁମତି, ସମ୍ମତି, ମତର ମିଳନ, ବୁଝାମଣା, ମେଳ ଖାଇବା, ଉପଯୁକ୍ତ ହେବା, ସମନ୍ୱିତ କରିବା ବା ମଞ୍ଜୁର କରିବା। Accordance, accordance, accordance. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ସମନ୍ୱୟରେ ମେଳ ଖାଇ। According, according, according. ଏହା ହେଉଛି ଏକ ଆଡଭର୍ବ, ଯାହାର ଅର୍ଥ ନିର୍ଦ୍ଦିଷ୍ଟ ଉପାଦାନର ତାରତମ୍ୟ ଉପରେ ନିର୍ଭରଶୀଳ, ନିର୍ଦ୍ଦିଷ୍ଟ ମାପକାଠି ଅନୁସାରେ, ମତ ଅନୁଯାୟୀ, ଅନୁପାତରେ ବା ସେହି କାରଣରୁ ବା କଥା ଅନୁସାରେ। Accordion, accordion, accordion. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ବେକରେ ଝୁଲାଇ ବଜାଇବା ପାଇଁ ହାରମୋନିୟମ ଭଳି ଏକ ପ୍ରକାର ବାଦ୍ୟଯନ୍ତ୍ର। Accost, accost, accost. ଏହା ହେଉଛି ଏକ ଭର୍ବ, ଯାହାର ଅର୍ଥ ପାଖକୁ ଯାଇ କୌଣସି ବ୍ୟକ୍ତିଙ୍କୁ ସମ୍ଭାଷଣ କରିବା ବା ଆମନ୍ତ୍ରଣ କରିବା। Account, account, account. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ହିସାବ, ଆୟ ଓ ବ୍ୟୟର ଲେଖା, ବ୍ୟାଙ୍କରେ ଅର୍ଥ ରଖିବା ବ୍ୟବସ୍ଥା, ବିବରଣ, କୈଫିୟତ, ଅବଧାରଣ ବା ନିରୂପଣ ବା ମୂଲ୍ୟ। Accounts, ACCOUNTS, accounts. ଏହାର ଅର୍ଥ ହେଉଛି ସାଧାରଣ ଧାରଣା ଅନୁସାରେ ବା କୌଣସି ଲୋକର କାର୍ଯ୍ୟକଳାପ ପାଇଁ କୈଫିୟତ ମାଗିବା ବା କୌଣସି କାମରେ ଦକ୍ଷତା ବା କୁଶଳତା ଦେଖାଇବା। ଆଜି ପାଇଁ ଏତିକି, ଧନ୍ୟବାଦ। ଯଦି ଆପଣ ଅଧିକ ତଥ୍ୟ ଜାଣିବାକୁ ଚାହାନ୍ତି, ତେବେ ଆପଣ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।